2000 ଟଙ୍କାର ଅଚଳ ହେଲେ ସାଧାରଣ ବା ଗରିବ ଲୋକଙ୍କର କିଛି ବିଶେଷ କିଛି କ୍ଷତି ପହଞ୍ଚିବନି। ତାର କାରଣ ହେଉଛି, ଗତ 4 ବର୍ଷ ଧରିକିରି 2000 ଟଙ୍କା ନୋଟ ବଜାରକୁ ଆସୁନଥିଲା, ପ୍ରାୟତଃ ଆସୁନଥିଲା, ବନ୍ଦ ହେଇକିରି ଥିଲା। ପ୍ରଥମ ଅବସ୍ଥାରେ 7 ଲକ୍ଷ ପାଖାପାଖି, 6.7 ଲାଖ କ୍ରୋଡ଼ର ଟଙ୍କାର 20 ଟଙ୍କିଆ ନୋଟ ଚାଲୁଥିଲା। ତାହା କମି ଆସିକିରି 3.4 ଲାଖ କ୍ରୋଡ଼ରେ ପହଞ୍ଚିଥିଲା। ଅର୍ଥାତ୍ ପ୍ରାୟତଃ ଅଧାରୁ କମ୍ ହେଇଯାଇଥିଲା 20,000, 20 ଟଙ୍କିଆ, 1000 ଟଙ୍କିଆ ନୋଟ, 2000 ଟଙ୍କିଆ ନୋଟ ବଜାରରେ। ଏବେ ପୁଣି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସରକାର ଏ ଯେଉଁ ରିଜର୍ଭ ବ୍ୟାଙ୍କ ସୁଯୋଗ ଦେଲା, ତେଣୁ ଲୋକଙ୍କର କିଛି ଆତଙ୍କିତ ହେବାର ନାହିଁ। ଲୋକେ 20,000 ଟଙ୍କା ଲେଖା ଏକାଥରକେ ବଦଳେଇ ପାରିବେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଏଣୁ ଲୋକଙ୍କର କିଛି ଅସୁବିଧା ହେବାର ନାହିଁ। ସାଧାରଣ ଲୋକ, ଗରିବ ଲୋକ, ଯେଉଁ ମଧ୍ୟବିତ୍ତ ବା ବଡ଼ ଲୋକ ବା ପଇସା ବ୍ୟବସାୟୀ ଯେଉଁମାନେ ବ୍ୟବସାୟ କରୁଛନ୍ତି, ପ୍ରତିଦିନ ତାଙ୍କର ଟଙ୍କା ଆସୁଛି, ପ୍ରତିଦିନ ଟଙ୍କା ତାଙ୍କର ଡିପୋଜିଟ୍ ହେଉଛି, ତାଙ୍କୁ କୁହାଯାଇଛି ଡିପୋଜିଟ୍ କରିବା ପାଇଁ। ଧରନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବସାୟୀ କ୍ଷେତ୍ରରେ ତାର ଆସୁଛି, ଟଙ୍କା ଆସିଛି, 20 2000 ଟଙ୍କିଆ ନୋଟ ଅଛି, ସେ କିନ୍ତୁ ଡିପୋଜିଟ୍ କରିବ। ତାର ଯେଉଁ ଯାହାଠୁ ଆଣିଥିଲା, ମାଲ ଆଣିଥିଲା, ତା ପାଇଁ ଡିପୋଜିଟ୍ କରିବ। ସେ ସୁଯୋଗ ଅଛି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଏଣୁ ସେଥିରେ କାହାରି କିଛି କ୍ଷତି ହେବାର ନାହିଁ। ହେଇଥିଲା ପ୍ରଥମେ ଆମେ ବାରମ୍ବାର କହୁଥିଲୁ ଯେ ଏଥିରେ କଳା ଟଙ୍କା କ'ଣ କାହା ଘରେ କେହି ରଖେ? କଳା ଟଙ୍କା ମୁଁ ମୋ ଘରେ ମୋ 30,000 ଟଙ୍କା ଆଜି ବାହାରିପାରେ, କିନ୍ତୁ ସେ କ'ଣ କଳା ଟଙ୍କା? କାହିଁକିନା ମୋ ରୋଜଗାରର ପଇସା ଥିବ, ରାତି ଅଧରେ ମୋର ଗୋଟେ ମେଡ଼ିକାଲ ଯିବି କି କାଲି ଗୋଟେ କ'ଣ ମୋର ଅସୁବିଧା ହେବ। ଏଣୁ କାହା ପାଖରେ 5,000, କାହା ପାଖରେ 7,000, କାହା ପାଖରେ 2,000, ଏମିତି କରି ଘର ଭିତର ସାରା ଖୋଜିଲେ 25-30 ହଜାର ଟଙ୍କା ବାହାରିପାରେ। ରଖିଥିବେ ସବୁ, ବୋଉ ରଖିଥିବ, ଶାଶୁ ରଖିଥିବ, ସମସ୍ତେ ରଖିଥିବେ। ସେଟା କଳା ଟଙ୍କା ନୁହେଁ। ସାଧାରଣ ଲୋକଙ୍କ ଭିତରେ ଆତଙ୍କ ବା ଆଶଙ୍କା ସୃଷ୍ଟି ହେଉଛି। ଆତଙ୍କ କ'ଣ? ଆଜି 2000 ଟଙ୍କା ନୋଟ ବନ୍ଦ ହେଇଗଲା, ମୁଁ ଯଦି କାଲି କିଏ କହିବ 500 ଟଙ୍କା ନୋଟ ବି ବନ୍ଦ ହେଇଯିବ, ଲୋକ ବିଶ୍ୱାସ କରିଯିବେ। ତମ ସୁନା ସବୁ ମୋଦି ନେଇଯିବ, ଲୋକେ ବିଶ୍ୱାସ କରିଯିବେ। ଲୋକଙ୍କ ଭିତରେ ଆତଙ୍କ ବା ଆଶଙ୍କା ଖେଳିବା ପାଇଁକି ଇଏ ଗୋଟେ ମୌକା ବା ଇଏ ଗୋଟେ ବ୍ୟବସ୍ଥା ସୃଷ୍ଟି କଲା, ଏଇଟା ସତ୍ୟ। ସେଇ ଯେଉଁ ପ୍ରଭାବ ସୃଷ୍ଟି ହେବ, ସେଥିରେ ବଜାର ଅର୍ଥନୀତିର ଚଳଚଞ୍ଚଳତା ବାଧାପ୍ରାପ୍ତ ହେବ। ବଜାର ଅର୍ଥନୀତିଟା ଯେଉଁ କ୍ଷିପ୍ର ଗତିରେ ଗତି କରିଥାନ୍ତା, ତାହା ବାଧାପ୍ରାପ୍ତ ହେବ।